ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 14 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପୁଣି ଆସୁଛି ଘୋଡ଼ା ଲଘୁଚାପ, ସଚେତନ କଲା ପ୍ରଶାସନ। ଲଘୁଚାପ ପାଇଁ ସତର୍କତା। ମାଡ଼ି ଆସୁଛି ଏକାଥରେ ଦୁଇ ଦୁଇଟି ଲଘୁଚାପ। ଏଥିପାଇଁ ଏବେଠୁ ସତର୍କତା ଜାରି କରିଛନ୍ତି ପ୍ରଶାସନ। ବିଶେଷ କରି ଏହି ଘୋଡ଼ା ଲଘୁଚାପ ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପୂର୍ବବର୍ତ୍ତୀ ଅଞ୍ଚଳରେ ହେବାର ଆଶଙ୍କା ରହିଛି। ତା ସହିତ ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ବୋଲି କୁହାଯାଇଛି। ତେଣୁ ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ସତର୍କ ରହିଛି ପ୍ରଶାସନ। ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ପ୍ରଶାସନ ସତର୍କତା ଜାରି ରଖିଛନ୍ତି। ନମ୍ବର 2, ଓଡ଼ିଶା ସରକାରଙ୍କୁ ସମାଲୋଚନା କଲେ ମମତା। ବାଲେଶ୍ୱରରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲେ ମମତାଙ୍କ ପାର୍ଟି। ବାଲେଶ୍ୱରରେ ଜିଲ୍ଲାର ଫକୀରମୋହନ କଲେଜରେ ଏକ ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସଟରଡେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ଚେଷ୍ଟା କରିବା ଘଟଣା ସମଗ୍ର ରାଜ୍ୟରେ ଆଲୋଚନା ସୃଷ୍ଟି କରିଛି। ଏହି ଘଟଣାରେ ଛାତ୍ରୀଙ୍କ ଶରୀରର 95% ଜଳିଯାଇଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଜଣେ ଛାତ୍ରୀଙ୍କ ଶରୀର 70 ଜଳିଯାଇଛି। ଉଭୟଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଜଣେ କହିଛନ୍ତି। ନମ୍ବର 3, ଏମାନଙ୍କୁ ମିଳିବନି କିଷାନ ଟଙ୍କା। ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି। ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନର ଯୋଜନାରେ 20ତମ କିସ୍ତିରେ ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କ ପ୍ରତି 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କ ୱେବସାଇଟ୍ ଅପଡ଼େଟ୍ ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ଆସନ୍ତୁ ଜାଣିବା, ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସ୍ସି ଜରିଆରେ ନିଜର ଓଏସ୍ଟି ପୂରଣ କରନ୍ତୁ। ନମ୍ବର 4, ଚାଷୀଙ୍କ ପାଇଁ ପ୍ରେରଣା। ଚାଷ କାମକୁ ଆପଣେଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁର। କନ୍ଧମାଳ ଜିଲ୍ଲା ଚାରି ଚାରି ଥର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ପୁଣି ବିଧାୟକ। ରାଜନୀତିର ସୋପାନ ପରେ ସୋପାନ ଚଢ଼ି ସାରିବା ପରେ ମଧ୍ୟ ଛାଡ଼ି ପାରି ନାହାନ୍ତି ସେ କୌଶଳ ବୃତ୍ତି। ବର୍ତ୍ତମାନ ଚାଷ କରି ନିଜ ପରିବାର ଚଳାଉଛନ୍ତି। ଏବେ ବି ଲଙ୍ଗଳ ଧରି ତାଙ୍କୁ ବିଲରେ ଚାଷ କରୁଥିବା ଦେଖିବାକୁ ମିଳୁଛି। ଏମିତି ଜଣେ ନିଆରା ନେତା ହେଲେ ଫୁଲବାଣୀର ପୂର୍ବତନ ବିଧାୟକ ଅଙ୍ଗଦ କହଁର। ବର୍ତ୍ତମାନ ସମୟରେ ଜଣେ ଥରେ ବିଧାୟକ କିମ୍ବା ସାଂସଦ ହେଲେ ତାଙ୍କର ଢାବା ବଦଳି ଯାଇଛି। ଘରଦ୍ୱାର କରି କେତେକ ନେତା ସହରୀ ବାବୁ ପାଲଟି ଯାଇଛନ୍ତି ଗାଉଁଲି ନେତା। ପୂର୍ବତନ ବିଧାୟକଙ୍କ ରାଜନୀତିରେ ଏତେ ସଫଳତା ପରେ ମଧ୍ୟ ତାଙ୍କ ସରଳତାରେ ସମସ୍ୟା ପରିବର୍ତ୍ତନ ଆସିନାହିଁ। 2019ରୁ 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକ ଥିଲେ ଅଙ୍ଗଦ। ସେତେବେଳେ ମଧ୍ୟ ସମୟ ମିଳିଲେ ସେ ହାତରେ ଲଙ୍ଗଳ ଧରି ବିଲକୁ ଯାଉଥିଲେ। ଗତ ନିର୍ବାଚନରେ ପରାଜିତ ହେବା ପରେ ସମ୍ପୂର୍ଣ୍ଣ ରୂପେ କୃଷି କାର୍ଯ୍ୟରେ ମନୋନିବେଶ କରିଛନ୍ତି। ନମ୍ବର 5, ଉଜ୍ଜଳ ନିକମକୁ ଫୋନ୍ କଲେ ମୋଦି ସରକାର। ମୁଁ ମରାଠୀରେ କହିବି କି ହିନ୍ଦୀରେ, ଭାଷା ବିବାଦ ମଧ୍ୟରେ ମୋଦିଙ୍କୁ ଏଭଳି କହିଲେ ଉଜ୍ଜଳ ନିକମ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭା ପାଇଁ ଚାରି ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଏଥିରେ ମହାରାଷ୍ଟ୍ରର ପୂର୍ବତନ ସରକାରୀ ଓକିଲ ଏବଂ ଲୋକସଭାର ନିର୍ବାଚନରେ ପ୍ରାର୍ଥୀ ଉଜ୍ଜଳ ନିକମ ମଧ୍ୟ ସାମିଲ ଅଛନ୍ତି। ନିକମ 16/11 ମୁମ୍ବାଇ ଆକ୍ରମଣ ସମେତ ଅନେକ ହାଇ ପ୍ରୋଫାଇଲ ମାମଲାରେ ସରକାରୀ ଓକିଲ ରହିସାରିଛନ୍ତି। ଉଜ୍ଜଳ ନିକମଙ୍କ ବ୍ୟତୀତ କେରଳ ବରିଷ୍ଠ ସମାଜସେବୀ, ଶିକ୍ଷାବିତ୍ ସଦାନନ୍ଦ ମାଷ୍ଟର, ଭାରତରେ ପୂର୍ବତନ ବୈଦିକ ସଚିବ ହର୍ଷ ଶ୍ରେଷ୍ଠ, ଐତିହାସିକ ଏବଂ ଶିକ୍ଷାବିତ୍ ମୀନାକ୍ଷୀ ଜେନାଙ୍କୁ ମଧ୍ୟ ରାଜ୍ୟସଭା ସମ୍ମାନରେ ମନୋନୀତ କରାଯାଇଛି। ନମ୍ବର 6, ଭୟ ଯନ୍ତ୍ରଣାରେ ଥିଲେ ଛାତ୍ରୀ। ଏଫ୍ଏମ୍ ଯାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। କ୍ଷୋଭ ପ୍ରକାଶ କଲେ ନବୀନ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ। ରାଜ୍ୟରେ ଚହଳ ପକାଇଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ଏମ୍ସରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଛାତ୍ରୀ ଜଣକ। ଘଟଣାରେ ଦୁଃଖ ପ୍ରକାଶ କରି ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାରେ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ ଛାତ୍ର ଜଣଙ୍କୁ ବୟାନ ନିଅନ୍ତୁ, ଏକ୍ସ ଲେଖିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିବାର ଘଟଣା ଆଶ୍ଚର୍ଯ୍ୟଜନକ ଏବଂ ଅତ୍ୟନ୍ତ ଦୁଃଖଦାୟକ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ଜଣେ ଶିକ୍ଷକ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ନମ୍ବର 7, 25 ଯାଏଁ ବନ୍ଦ ରହିବ ମଦ ଓ ମାଂସ ଦୋକାନ। 25 ତାରିଖ ପର୍ଯ୍ୟନ୍ତ ମଦ ଏବଂ ମାଂସ ଦୋକାନ ବନ୍ଦ ରହିବ। କାଉଡ଼ି ଯାତ୍ରାରେ କୌଣସି ଅସୁବିଧା ନ ହେବା ପାଇଁ ନିଆଗଲା ନିଷ୍ପତ୍ତି। ବର୍ତ୍ତମାନ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରେ କାଉଡ଼ିଆମାନେ ଗଙ୍ଗାଜଳ ନେଇ କାଉଡ଼ି ଯାତ୍ରାରେ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀ ଜଙ୍ଗପୁରରେ ବିଜେପି ବିଧାୟକ ତରବିନ୍ଦର ସିଂହ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କାଉଡ଼ିଆମାନଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ଦିଆଯିବ ନାହିଁ। ଜଙ୍ଗପୁରରେ 25 ତାରିଖ ପର୍ଯ୍ୟନ୍ତ କୌଣସି ମାଂସ କିମ୍ବା ମଦ ଦୋକାନ ଖୋଲିବାକୁ ଦିଆଯିବ ନାହିଁ। ଯଦି କେହି ଦୋକାନ ଖୋଲିଥାଏ, ତେବେ ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦିଲ୍ଲୀରେ ଏହି ଶିବ ଭକ୍ତମାନଙ୍କୁ ବହୁତ ଭବ୍ୟ ଭାବରେ ସ୍ୱାଗତ କରିବୁ। ହିନ୍ଦୁ ଶିଖ ଏକତାକୁ ଭାଙ୍ଗିବାକୁ ଦେବୁ ନାହିଁ। ନମ୍ବର 8, ଧରାପଡ଼ିଲେ 127 ନକଲି ସନ୍ନ୍ୟାସୀ। ସାଧୁ ବେଶରେ ଚାଲିଥିବା ଠକେଇ, 127 ଜଣଙ୍କୁ ଗିରଫ କଲା ପୋଲିସ। ଉତ୍ତରାଖଣ୍ଡ ପବିତ୍ର ଶ୍ରାବଣ ମାସରେ ଚାଲିଥିବା କାନୱାର ଯାତ୍ରା ମଧ୍ୟରେ ରାଜ୍ୟ ସରକାର ଏବଂ ବଡ଼ ପଦକ୍ଷେପ ନେଲେ ଅପରେସନ କାଲନୀ ଆରମ୍ଭ କରିଛନ୍ତି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ସେହି ଲୋକମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ଯେଉଁମାନେ ନିଜକୁ ସନ୍ଥ ବୋଲି କହି ସାଧାରଣ ଲୋକଙ୍କୁ ଠକୁଛନ୍ତି, ତାଙ୍କୁ ଦଣ୍ଡ ଦିଆଯିବ। କନୱାର ଯାତ୍ରା ସମୟରେ ନକଲି ସନ୍ଥଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉତ୍ତରାଖଣ୍ଡ ପୋଲିସ ଏବଂ ଉଧମ ସିଂହ ନଗର ଜିଲ୍ଲାରୁ 127 ଜଣଙ୍କୁ ଗିରଫ କରିଛି। ସେମାନେ ସମସ୍ତେ ସନ୍ଥଙ୍କର ବେଶରେ ଲୋକଙ୍କୁ ଠକୁଥିଲେ। ନମ୍ବର 9, ଜିଓ ଆଣିଲା ଧମାକାଦାର ଅଫର। କୋଟି କୋଟି ଜିଓ ୟୁଜରଙ୍କ ପାଇଁ ଖୁସି ଖବର। 48 ଦିନିଆ ରିଚାର୍ଜ ପ୍ଲାନରେ ମିଳିବ ସବୁ ଫ୍ରି। ଦେଖିବାକୁ ଗଲେ ସବୁ ନେଟୱାର୍କ ଅପେକ୍ଷା ଜିଓ ନେଟୱାର୍କ ଅଧିକ, ଯାହା 46 କୋଟିରୁ ଅଧିକ ହେବା। ପ୍ରାୟ ସବୁବେଳେ ଜିଓ ତାର ବିଭିନ୍ନ ପ୍ରକାର ସୁବିଧା ଆଣିଥାଏ। ଏହିଭଳି ମଧ୍ୟ ଜିଓ ତାର ଉପଭୋକ୍ତା ପାଇଁ ଦମଦାର ଅଫର ଆଣିଛି, ଯାହା ଅନଲିମିଟେଡ୍ କଲିଂ, ଡାଟା ସମେତ ଅନେକ ସୁବିଧା ଦେବ। ଜିଓର 48 ଦିନରେ ବୈଧତା ସହ ଅନେକ ରିଚାର୍ଜ ସମ୍ଭାବନା ରହିଛି। ନମ୍ବର 10, ପ୍ରମାଣପତ୍ରକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆଧାର ପ୍ରମାଣପତ୍ର ନୁହେଁ, ଭାରତୀୟ ନାଗରିକ ଭାବେ କେଉଁ ପ୍ରମାଣ ବୈଧ? କେନ୍ଦ୍ର ସରକାର ପୂର୍ବରୁ ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଆଧାର କାର୍ଡ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ପ୍ରମାଣପତ୍ର, କିନ୍ତୁ ନାଗରିକତାର ପ୍ରମାଣ ନୁହେଁ। 10 ଜୁଲାଇରେ ହୋଇଥିବା ଶୁଣାଣିରେ ଭାରତୀୟ ନିର୍ବାଚନ କମିଶନ ସୁପ୍ରିମକୋର୍ଟକୁ ଯାଇଥିଲେ ଯେ ଆଧାର କୌଣସି ବ୍ୟକ୍ତିଙ୍କ ନାଗରିକକୁ ବୈଧ କରେ ନାହିଁ। ତେବେ ଆସନ୍ତୁ ଜାଣିବା ଭାରତୀୟ ନାଗରିକମାନଙ୍କୁ କ'ଣ କ'ଣ ଦିଆଯାଇଛି। ଅନେକ ଲୋକ ପାସପୋର୍ଟକୁ ଏକ ଆବଶ୍ୟକୀୟ ଯାତ୍ରା ଡକ୍ୟୁମେଣ୍ଟ ଭାବରେ ଭାବନ୍ତି, କିନ୍ତୁ ଏହା ଦେଶର ନାଗରିକତାର ପ୍ରମାଣ ମଧ୍ୟରୁ ଗୋଟିଏ। ଏହା ଜଣେ ଭାରତୀୟ ନାଗରିକଙ୍କୁ ଭାରତୀୟ ଗଣତାରେ ନାଗରିକ ଭାବରେ ପରିଚୟ ଦାବି କରିବାକୁ ଅନୁମତି ଦିଆଯାଇଛି। ଜନ୍ମ ପ୍ରମାଣପତ୍ର ହେଉଛି ଶିଶୁ ଜନ୍ମ ହେବା ପରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଏକ ମୌଳିକ ଦସ୍ତାବିଜ। ତେଣୁ ଏହା ଜନ୍ମସ୍ଥାନକୁ ତାଲିକାଭୁକ୍ତ କରେ। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ 1959 ଅନୁଯାୟୀ ଜାରି କରାଯାଇଥିବା ଭାରତୀୟ ସୀମା ମଧ୍ୟରେ ଏହି ଦସ୍ତାବିଜ ଯାଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରାଥମିକ ପ୍ରମାଣ ଭାବରେ ଥାଏ। ନମ୍ବର 11, ଭାରତୀୟ ସେନାର ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ମିଆଁମାର ସୀମାରେ ଭାରତୀୟ ସେନାର ଡ୍ରୋନ୍ ହମଲା। ବରିଷ୍ଠ ନେତାଙ୍କ ମୃତ୍ୟୁ ହୋଇଥିବା ଉଗ୍ରବାଦୀ ସଂଗଠନର ଦାବି। ମିଆଁମାର ସଗିଙ୍ଗ ଅଞ୍ଚଳରେ ଉଗ୍ରବାଦୀ ସଂଗଠନ ୟୁଏଲଏଫଏ ଦାବି କରିଛି ଯେ ଭାରତୀୟ ସେନା ମିଆଁମାର ସୀମାରେ ତାଙ୍କ ଶିବିର ଉପରେ ଡ୍ରୋନ୍ ଆକ୍ରମଣ କରିଛି। ୟୁଏଲଏଫଏ ଅନୁସାରେ ଏହି ହମଲାର ଜଣେ ବରିଷ୍ଠ ନେତାଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 19 ଜଣ ଲୋକ ଆହତ ହୋଇଛନ୍ତି। ହେଲେ ପ୍ରତିରକ୍ଷା ମୁଖପାତ୍ର ଏହି ଘଟଣା ବିଷୟରେ ଜାଣିଥିବା ମନା କରିଛନ୍ତି। ଏହିପରି କୌଣସି ବି ଅପରେସନର ସୂଚନା ପାଇନଥିବା କହିଛନ୍ତି। ୟୁଏଲଏଫଏ ଦାବି କରିଛି, ଏହି ମାମଲାରେ ତାଙ୍କର ଜଣେ ସିନିୟର ଲିଡରଙ୍କ ମୃତ୍ୟୁ ହୋଇଛି। ଏକ ବୟାନରେ କହିଛି ଯେ ଅନେକ ମୋବାଇଲ ଶିବିରକୁ ପାଟ୍ରୋଲ ସମୟରେ ଡ୍ରୋନ୍ ହମଲା କରାଯାଇଛି। ଏହି ସଂଗଠନର ଦାବି ଯେ ଏହି ହମଲାର ପ୍ରତିବନ୍ଧିତ ସଂଗଠନର ଜଣେ ବରିଷ୍ଠ ନେତାଙ୍କ ମୃତ୍ୟୁ ହୋଇଛି। ପାଖାପାଖି 19 ଜଣ ଆହତ ହୋଇଛି। ୟୁଏଲଏଫଏର ଦାବିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ମହେନ୍ଦ୍ର ରାଓଙ୍କ କହିଛନ୍ତି, ଭାରତୀୟ ସେନା ପାଖରେ ଏହିପରି କୌଣସି ବି ଅପରେସନର କିଛି ସୂଚନା ହିଁ ନାହିଁ। ନମ୍ବର 12, ଜୁଲାଇ 15ରେ ମହାକାଶରୁ ଫେରିବେ ଶୁଭାଂଶୁ। ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲଙ୍କ 14 ଦିନିଆ ମହାକାଶ ମିଶନ ଶେଷ ହୋଇଛି। ସେ ଆସନ୍ତା ମଙ୍ଗଳବାର ଦିନ ଅର୍ଥାତ୍ ଜୁଲାଇ 15ରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଭୂପୃଷ୍ଠ ପ୍ରତ୍ୟାବର୍ତ୍ତନ କରିବେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ମିଶନ ସହିତ ଜଡ଼ିତ ଏକ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ଶୁଭାଂଶୁ ଶୁକ୍ଲା ଜୁଲାଇ 15 ତାରିଖ ଦିନ 3ଟା ସମୟରେ ପୃଥିବୀକୁ ଫେରିବେ। ଏକ୍ସ ପୋଷ୍ଟରେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ଯେ ଆକ୍ସିଅମ୍ 4 ସୋମବାର ଅର୍ଥାତ୍ 14 ଜୁଲାଇ ଅପରାହ୍ନ 4:30ରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଅଲଗା ହେବ। ଏହା ଜୁଲାଇ 15 ତାରିଖ ଅପରାହ୍ନ ଭୂପୃଷ୍ଠରେ ପହଞ୍ଚିବ। ଏହି ସମୟରେ ପ୍ରାୟ ଏକ ଘଣ୍ଟା ଅପଡେଟ୍ ହୋଇପାରେ। ନମ୍ବର 13, ବଦଳିଲା ନିୟମ, କ୍ରିଏଟରଙ୍କ ପାଇଁ ବଡ଼ ଅଡ଼ୁଆ। ଜୁଲାଇ 15ରୁ ବଦଳିବ ୟୁଟ୍ୟୁବ୍ ନିୟମ, ଜାଣନ୍ତୁ ଏହି ବିଷୟରେ। ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ ଏବେ ବଡ଼ ଖବର। ଏଣିକି ଚଳିବନି କପି ପେଷ୍ଟ ଭିଡ଼ିଓ। କମେଣ୍ଟ ସହ ଥମ୍ବନେଲ୍ ମେଳ ନ ଖାଇଲେ ଚ୍ୟାନେଲ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏଆଇ ଦ୍ୱାରା ପ୍ରସ୍ତୁତ କମେଣ୍ଟ କିମ୍ବା ଫଟୋ ଭିଡ଼ିଓ ବ୍ୟବହାର କଲେ ବନ୍ଦ ହେବ ମନିଟାଇଜ୍। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତେବେ ଜାଣନ୍ତୁ ଏହା ବିଷୟରେ। ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍ ଏହାର ନିୟମାବଳୀରେ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ଆସନ୍ତା ଜୁଲାଇ 15 ତାରିଖରୁ ଲାଗୁ ହେବ। ଏହି ନୂଆ ନିୟମଗୁଡ଼ିକ ମୁଖ୍ୟତଃ କଣ୍ଟେଣ୍ଟ ଗୁଣବତ୍ତା, ସ୍ୱଚ୍ଛତା ଏବଂ ମନିଟାଇଜେସନ ପଲିସିକୁ କରି ପ୍ରସ୍ତୁତ କରାଯାଇଛି, ଯାହା ଉଭୟ କଣ୍ଟେଣ୍ଟ କ୍ରିଏଟର ଦର୍ଶକଙ୍କୁ ପ୍ରଭାବିତ କରିବ। ନିୟମ ଅନୁଯାୟୀ, ୟୁଟ୍ୟୁବ୍ ବର୍ତ୍ତମାନ କପି କରାଯାଇଥିବା ଏବଂ ବାରମ୍ବାର ପୋଷ୍ଟ ହେଉଥିବା ବିଷୟବସ୍ତୁକୁ ନେଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନମ୍ବର 14, ବନ୍ଧା ପଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜଗନ୍ନାଥ ବଲ୍ଲଭରେ ଅଭାବନୀୟ ଦୃଶ୍ୟ। ଗାଡ଼ି ପାର୍କିଂରେ ପଡ଼ି ଠାକୁରଙ୍କ 25 ବେଶ କ୍ଷତ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବାନ୍ଧି ବୁନ୍ଧି ପକାଇଛନ୍ତି। ଏମିତି ରହିଛି ଠାକୁରଙ୍କ ପ୍ରତି ଭାବ ଓ ପରିଚାଳନାଙ୍କ ଦାୟିତ୍ୱବୋଧ। ଥାକ ଥାକ ହୋଇ ବନ୍ଧା ପଡ଼ିଛନ୍ତି ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ। କୌଣସି ଡେକୋରେଟରଙ୍କ ଗୋଦାମ ଘରେ ନୁହେଁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାପ୍ରଭୁଙ୍କ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ। ବହୁତ ଗାଡ଼ି ପାର୍କିଂରେ ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଦେବଦେବଙ୍କୁ ଏଭଳି ସ୍ଥିତିରେ ରଖିଛି। ପଡ଼ି ଖତ ଖାଉଛି ମହାପ୍ରଭୁଙ୍କ 25 ବେଶ ସାମଗ୍ରୀ। ଲୋକ କଷ୍ଟଲବ୍ଧ ଧନରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସରକାର ତିଆରି ପକାଇ ଦେଇଛନ୍ତି। ଜଗନ୍ନାଥ ପ୍ରେମୀ ଠାକୁରଙ୍କୁ ଏଭଳି ସ୍ଥିତି ଦେଖିବାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 2024 ମସିହା ଆରମ୍ଭରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଷ୍ଠାନରେ ସମୟରେ ସରକାର ପକ୍ଷରୁ ଭବ୍ୟ ପ୍ରସ୍ତୁତି ହୋଇଥିଲା। ନମ୍ବର 15, ମୋବାଇଲରେ ବି ଟ୍ରାନ୍ସଫର କରିପାରିବେ ପିଏଫ୍ ଟଙ୍କା। ବଦଳାଉଛନ୍ତି କି ଚାକିରି? ଜାଣନ୍ତୁ କିପରି ଅନଲାଇନରେ ଟ୍ରାନ୍ସଫର କରିବେ ପିଏଫ୍ ଟଙ୍କା। ଅନେକ ସମୟରେ କର୍ମଚାରୀମାନେ ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟଙ୍କା ସ୍ଥାନାନ୍ତର କରିବା ବିଷୟରେ ଚଳିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ସୁବିଧା ବହୁତ ସହଜ ହୋଇଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅନଲାଇନରେ ପିଏଫ୍ ସୁବିଧା ପ୍ରଦାନ କରୁଛି। ଏହି ସେବା ମାଧ୍ୟମରେ କର୍ମଚାରୀମାନେ ସେମାନଙ୍କର ଅବସରକାଳୀନ ସଞ୍ଚୟକୁ ପ୍ରଭାବିତ ନକରି ନୂତନ କମ୍ପାନୀକୁ ସ୍ଥାନାନ୍ତର କରିପାରିବେ। ଏହି ପ୍ରକ୍ରିୟା ଯୋଗୁଁ ଆପଣଙ୍କୁ ଚକ୍ରବୃଦ୍ଧି ସୁଧର ଲାଭ ମିଳିଥାଏ। ଆପଣଙ୍କର ଜମା ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହା ବ୍ୟତୀତ ଏହା ଅନାବଶ୍ୟକ ଭାବେ ଆକାଉଣ୍ଟକୁ ଟଙ୍କା କଟିଯିବାର ମଧ୍ୟ ଭୟ ନଥାଏ, ଯାହା ପେନସନ ନିୟମ ଅନୁଯାୟୀ ପ୍ରଯୁଜ୍ୟ। ଏହା ଆପଣଙ୍କ ଚାକିରି ପରିବର୍ତ୍ତନ କଲେ ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିଥାଏ। ଇପିଏଫ୍ଓ ଏହାର ପୋର୍ଟାଲରେ ଅନଲାଇନ୍ ସିଷ୍ଟମ ମାଧ୍ୟମରେ ପିଏଫ୍ ସ୍ଥାନାନ୍ତର ପ୍ରକ୍ରିୟାକୁ ସରଳ କରିଛି।